ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଜାନୁଆରୀରେ ଓଟେଟ୍ ଆଣ୍ଡ ଜେଟି ନିଯୁକ୍ତି ବହୁତ ଖୁସିର କଥା, ଶୁଣିବାକୁ ଖୁସି ଲାଗୁଛି, କିନ୍ତୁ ୟାର ବାସ୍ତବିକତା କ'ଣ? ଖବରକାଗଜ ବାହାରିଗଲା ଏବଂ ଇଲେକ୍ସନ ବି ଆପଣ ଜାଣିଛନ୍ତି ଘୁଞ୍ଚି ଯାଇଛି। ଯେହେତୁ ଡିସେମ୍ବରରେ କୋଡ଼ କ'ଣ ଲାଗିଥାନ୍ତା, କିନ୍ତୁ ଯେହେତୁ ଓବିସି ସଂରକ୍ଷଣ ଆଚରଣ ବିଧି ଉଲ୍ଲଂଘନ କଲା, ମାନେ 50% ଏବଭ୍ ରହିଲା ଆଣ୍ଡ ସେଥିପାଇଁ ହାଇକୋର୍ଟ ହେଇଥିଲା ଏବଂ ଏଇ ଡିସିସନ ପରେ ନିର୍ବାଚନ କମିଶନ ଜାନୁଆରୀକୁ ଘୁଞ୍ଚେଇ ଦେଇଛନ୍ତି। ଅର୍ଥାତ୍ କୋଡ୍ ଅଫ୍ କଣ୍ଡକ୍ଟ ଜାନୁଆରୀରେ କୌଣସି ମୁହୂର୍ତ୍ତରେ ଲାଗିବ, ବର୍ତ୍ତମାନ ସୁଦ୍ଧା ଡିସାଇଡ୍ ହେଇନାହିଁ। ଓକେ, ସେଥିପାଇଁ ସରକାରଙ୍କ ହାତରେ ସୁଯୋଗ ରହିଛି। ସରକାର ଡିକ୍ଲେୟାର କଲେ କନିଷ୍ଠ ଶିକ୍ଷକ ଆପଣଙ୍କର ସଂଘର ଯେଉଁ ଆନ୍ଦୋଳନ ଥିଲା, ଧାରଣା ଥିଲା, ତାର ଫଳସ୍ୱରୂପ ଆପଣଙ୍କର ଓଟେଟ୍ ଆଣ୍ଡ ଓଟେଟ୍ ଯେହେତୁ ଆସିନି, ପାଖାପାଖି ଜାନୁଆରୀ 2021ରେ ଆସିଥିଲା, ତ 22ରେ ଆସିନି, 21 ଲାଷ୍ଟକୁ ଆଉ ଆସିଲାନି। ତ ସେଥିପାଇଁ ଆଉ ଥରେ ଓଟେଟ୍ ଏବଂ ତା ସହିତ ଆପଣଙ୍କର ଜେଟି ନିଯୁକ୍ତି କିଛି ମାତ୍ରାରେ ପ୍ରଥମ ଫେଜ୍ରେ, ସେକେଣ୍ଡ ଫେଜ୍ରେ ବହୁତ ଗୁଡ଼ିଏ ନିଯୁକ୍ତି କାଳେ ଦିଆଯିବ ଏବଂ ଏଇ ସେକେଣ୍ଡ ଫେଜ୍ଟା ଆପଣ ରଖିଦିଅନ୍ତୁ ପର ଇଲେକ୍ସନକୁ। କିନ୍ତୁ ବର୍ତ୍ତମାନ ଯେଉଁ ନିଯୁକ୍ତି ରହିଛି, ଏହା TRW SS department ନିଯୁକ୍ତି ଆପଣ ଦେଖିସାରିଛନ୍ତି ଅଲରେଡ଼ି ଆସିବ। 100 ମାର୍କର ଏକ୍ଜାମ୍ ହେବ, 35 ମାର୍କରେ ଆପଣ ପାସ୍ ହେବେ, କିନ୍ତୁ ସିଲାବସ୍ ରିଲିଜ୍ ହେଇନି। କିନ୍ତୁ ମୋଷ୍ଟ ପ୍ରୋବାବଲ୍ ଓଟେଟ୍ ସିଲାବସ୍ ସେମ୍ ରହିବ। ତ ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଯେଉଁ ବର୍ତ୍ତମାନ ଯେଉଁ ସ୍ଥିତି ଆସୁଛି ଏବଂ କନିଷ୍ଠ ଶିକ୍ଷକ ସଂଘ ସହ ଆଲୋଚନା କରାଯାଇଛି ଏବଂ କୁହାଯାଉଛି ସଚିବ, ଗଣଶିକ୍ଷା ସଚିବ, ଅର୍ଥ ସଚିବ ଦୁଇ ଜଣ ଆପଣଙ୍କର କହୁଛନ୍ତି 46,000 ନିଯୁକ୍ତି ପ୍ରାଥମିକ ବିଦ୍ୟାଳୟରେ। କିନ୍ତୁ ସମୀର ଦାସଙ୍କ ରିପୋର୍ଟ କ'ଣ କହୁଛି? ସେ ତ ବିଧାନସଭାରେ ରିପୋର୍ଟ ଉପସ୍ଥାପନ କଲେ ଯେ 10,000 ଆମର ସରପ୍ଲସ୍ ଅଛନ୍ତି, 15,000 ସରପ୍ଲସ୍ ଅଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ରିପ୍ରେଜେଣ୍ଟ କଲେ ଆମର 23,000 ସରପ୍ଲସ୍ ଅଛନ୍ତି। ତ ଏଇ ଭ୍ରମାତ୍ମକ ମଧ୍ୟ ଦିଆଯାଉଥିଲା ଓନ୍ଲି ନିଯୁକ୍ତିକୁ ଏଡ଼ାଇବା ପାଇଁ। କିନ୍ତୁ ସଂଘର ସେଇ ଆପଣଙ୍କର ନିଷ୍ଠା ଏବଂ ଦୃଢ଼ବଦ୍ଧତା ଏବଂ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇବା, ପିଲାମାନଙ୍କର ସମର୍ଥନ ରହିବା, ଏସବୁ ପାଇଁ ଆଜି ନିଯୁକ୍ତି ସେମାନେ ଦେବା ପାଇଁ ମାନେ ବାଧ୍ୟ ହୋଇଛନ୍ତି ଏବଂ କହିବା ପାଇଁ, ଆଟଲିଷ୍ଟ ଦେବା ପାଇଁ ଛାଡ଼ନ୍ତୁ, ବର୍ତ୍ତମାନ ଷ୍ଟେଜରେ ଆଟଲିଷ୍ଟ ଡିକ୍ଲାରେସନ ପାଇଁ ବାଧ୍ୟ ହୋଇଛନ୍ତି। କିନ୍ତୁ ହଁ, ଏ ଡିକ୍ଲାରେସନ ସରକାର ବହୁତ ଥର ଦେଇଛନ୍ତି, ଆପଣ ଜାଣିଛନ୍ତି। ଯେପର୍ଯ୍ୟନ୍ତ ଆପଣଙ୍କର କୌଣସି ଅଫିସିଆଲି କାର୍ଯ୍ୟକାରିତା ନ ହେଇଛି ଏ ରିଗାର୍ଡିଂ, ଅର୍ଥାତ୍ ଟେଣ୍ଡର ପ୍ରକ୍ରିୟା ହଉ ବା ଆପଣଙ୍କର କୌଣସି ନିଯୁକ୍ତିର ଏତିକି ନିଯୁକ୍ତି ଆମେ ବାହାର କରିବୁ, ପର୍ଟିକୁଲାର ଅଫିସିଆଲ ଫର୍ମାଟରେ ଚିଠି ହଉ, ଏସବୁ ନ ଆସିଛି, ଆପଣଙ୍କ ସରକାର ଠକି ଦେଇପାରନ୍ତି। ତେଣୁ ଏବେ ବି ଲଢ଼େଇର ସମୟ ସରିଯାଇନି, ଲଢ଼େଇର ସମୟ କଣ୍ଟିନ୍ୟୁ ଅଛି। କିନ୍ତୁ ହଁ, ଆପଣ ଜାଣି ରଖିବା ଉଚିତ, ଏଇ ଯେଉଁ ଓଜେଟା ଆପଣଙ୍କର ହେଲା, ଏ 2019 ମସିହାରେ ଗୋଟେ ମାଇଣ୍ଡକୁ ଆସିଥିଲା, ଅସିତ ଦାସ, ଏମ୍ ଏନ୍ ପଦ୍ମଲୋଚନ ଆଣ୍ଡ ମୁଁ ମଧ୍ୟ ସେଥିରେ ସାମିଲ ଥିଲି। ସେତେବେଳେ ଆମେ ଆଲୋଚନା କରିକି ଗୋଟେ କ'ଣ ଗୋଟେ ସଂଘ କରିବା, କାହିଁକିନା ସରକାର ନିଯୁକ୍ତି ବାହାର କରୁନାହାନ୍ତି 2019 ନିର୍ବାଚନ ପରେ। ଏବଂ ସେତେବେଳେ ସଂଘ ଫର୍ମେସନ ମାନେ ପୂର୍ବରୁ ହେଇଥିଲା, ନିର୍ବାଚନ ପୂର୍ବରୁ ହେଇଥିଲା ଏବଂ ସେତେବେଳେ ଆପଣଙ୍କର କାର୍ଯ୍ୟକାରିତା ଏବେ କାର୍ଯ୍ୟକର୍ତ୍ତା ଚେଞ୍ଜ ହେଇଯାଇଛନ୍ତି। ବର୍ତ୍ତମାନ ସଂଘର ସଭାପତି, ଆପଣଙ୍କର ଉପସଭାପତି ଏବଂ ସମ୍ପାଦକ ସମସ୍ତେ ଚେଞ୍ଜ ହେଇଛନ୍ତି। ସୁବ୍ରତ ବାବୁ ଅଛନ୍ତି ଏବଂ ମନୋଜ ବାବୁ ଆଣ୍ଡ ଆପଣଙ୍କର ଜୀବନ ଭାଇ, ସମସ୍ତେ ବର୍ତ୍ତମାନ ଲିଡ଼ିଂ ନେଉଛନ୍ତି ଏବଂ ତାଙ୍କ ଲିଡ଼ିଂରେ ବହୁତ ଦମ ବି ଥିଲା ଆଣ୍ଡ ସଫଳତା ବି ଆପଣ ଆଡ଼କୁ ଅଗ୍ରସର ହେଉଛନ୍ତି, ଆଗକୁ ମଧ୍ୟ ହେବେ। ଏବଂ ଯେଉଁମାନେ ସଂଘ ସହ ସମ୍ପର୍କିତ ଥିଲେ, ବହୁତ ମତାନ୍ତର ମନାନ୍ତର ଭିତରେ ସବୁ ଜିନିଷ ଗତି କରିଥାଏ, ଏ ସଂଘ ବି ଗତି କରିଛି। କିନ୍ତୁ କଥା ହେଉଛି, ସଂଘ ସଫଳତା ପାଇଁ ସମସ୍ତଙ୍କୁ ଶ୍ରେୟ ଦିଆଯିବ, ଦେବୁ ଭାଇକୁ ଶ୍ରେୟ ଦିଆଯିବ, କାହିଁକିନା ସୁଦୂର ମାଲକାନଗିରିରୁ ଆସିକି ଆପଣଙ୍କର ରହିବା ଏବଂ ଆପଣଙ୍କର ନିଜେ ଗୋଟେ ଲଢ଼ିବାର ପଣ ନେଇକି ଆପଣଙ୍କର ସଂଗ୍ରାମୀ ଭଳି ବିଧାନସଭା ଗେଟ୍ ସାମ୍ନାକୁ ଯିବା କଥାଟା ହାଇଲାଇଟ୍ ହେବା, ଏସବୁ ବହୁତ ଜିନିଷ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି ୟା ପାଇଁ। ଏବଂ ଯେଉଁଥିପାଇଁ ହୁଏତ ଆପଣ ଆଉ କିଛି ଦିନ ଜେଟି ନିଯୁକ୍ତି ଦେଖିବାକୁ ପାଇପାରନ୍ତି। କିଞ୍ଚିତ ମାତ୍ରାରେ 3ରୁ 4 ହଜାର SS department ଅଧିକ ଆସିବନି ଏବଂ ସେଥିରେ ପ୍ରାଇମେରୀ, ଅପର ପ୍ରାଇମେରୀ, ସେକେଣ୍ଡାରୀ ସବୁ ରହିବ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଜେଟି ପାଇବେ, ସିଲାବସ୍ କିନ୍ତୁ ସେତେବେଳେ ଚେଞ୍ଜ ହେଇଯିବ, କାହିଁକିନା ସେଟା ନର୍ମାଲ ଆପଣ ରିକ୍ରୁଟମେଣ୍ଟ ଆସିବ, ସେତେବେଳେ ପୋଷ୍ଟ ଟିକେ ଅଧିକ ଆସିପାରେ। କାହିଁକିନା ଇତିହାସ କହୁଛି 27,000 ହାଏଷ୍ଟ ରିକ୍ରୁଟମେଣ୍ଟ ଗଭର୍ଣ୍ଣମେଣ୍ଟ 27,000 ଦେଇଛି ବିଗତ ଦିନରେ। ତେଣୁ ତାଠୁ ଯଦି ଅଧିକ ଆଣୁଛନ୍ତି, 40-46 ହଜାର କହୁଛନ୍ତି, ଆଣିଲେ ଭଲ ହେବ, ସମସ୍ତେ ନିଯୁକ୍ତି ପାଇଯିବେ। ଏବଂ ନିଶ୍ଚିତ ଆମେ ଆଶା କରିବା ମଧ୍ୟ ଓଟେଟ୍ ଯେଉଁଟା ହେଉଛି ସମସ୍ତେ କ୍ରାକ୍ କରିନିଅନ୍ତୁ ଏଥର। ଏବଂ ଓଟେଟ୍ର ଭ୍ୟାଲିଡିଟି ମଧ୍ୟ 7 ଇୟର୍ସ। ବର୍ତ୍ତମାନ ଯେହେତୁ ବୋର୍ଡ ଡିକ୍ଲେୟାର କରିନି ବା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିନାହାନ୍ତି, 2012 ମସିହାରେ ଯେଉଁମାନେ ଓଟେଟ୍ ଦେଇଛନ୍ତି ସମସ୍ତଙ୍କର ଭ୍ୟାଲିଡିଟି 7 ଇୟର ରହିବ। ବର୍ତ୍ତମାନ ଡିକ୍ଲାରେସନ ନ ହେଇଥିଲେ ମଧ୍ୟ ଆପଣଙ୍କର 7 ଇୟର ଭ୍ୟାଲିଡିଟି ରହିବ ଏବଂ ନେକ୍ସଟ ଯେଉଁ ଓଟେଟ୍ ଆସିବ ସେଥିରେ ଆପଣ ଦେଖିବାକୁ ପାଇପାରିବେ। ନଚେତ୍ ନିଶ୍ଚିତ ଭାବରେ ଯେଉଁ ପିଲାମାନେ ପାସ୍ ହେଇକି ଅଛନ୍ତି, ଅର୍ଥାତ୍ ଭ୍ୟାଲିଡିଟି ସେମାନେ ଭାବୁଛନ୍ତି ମୋର ପଳେଇଲାଣି, 13 ମସିହା, 14 ମସିହାର ଓଟେଟ୍ ଦେଇଥିବା ପିଲାମାନେ, ସେମାନେ କୋର୍ଟର ଆଶ୍ରୟ ନେବେ। ଏବଂ ବର୍ତ୍ତମାନ ନେଗେଟିଭ ଜିନିଷ ଛାଡ଼ି ଦିଅନ୍ତୁ, ପଜିଟିଭ ସେକ୍ଟରକୁ ଆସନ୍ତୁ। ବର୍ତ୍ତମାନ ଏତେ ଦିନ ସଫଳତା ଆପଣଙ୍କ ଯେଉଁମାନେ ଓଟେଟ୍ କ୍ୱାଲିଫାଏଡ୍ ଅଛନ୍ତି ଏବଂ ହଁ, NIOS DElEd ଯେଉଁ ପିଲାମାନେ ଅଛନ୍ତି।
ତାଙ୍କ ମନେ ବହୁତ ସାରା ଶଙ୍କା ରହିଛି। କିନ୍ତୁ ହଁ, ମୁଁ ଆପଣଙ୍କୁ ବାରମ୍ବାର କହିଥିଲି ଯେ ସଂଘକୁ ସହାୟତା କରନ୍ତୁ, ତ ଆପଣମାନେ କଲେ ନାହିଁ। ବର୍ତ୍ତମାନ ଆପଣ କହିବେ ଆମେ ନିଯୁକ୍ତିରେ ପାର୍ଟିସିପେଟ୍ କରିବୁ, ସଂଘ ଆପଣଙ୍କୁ ବିରୋଧ କରିବ, ରେଗୁଲାର ଡିଏଲ୍ଏଡ୍ ପିଲା ବିରୋଧ କରିବେ, ବିଏଡ୍ ବିରୋଧ କରିବେ, ଗୋଟେ କଣ୍ଟ୍ରୋଭର୍ସି ତିଆରି ହେବ। କିନ୍ତୁ ବାସ୍ତବରେ ଆପଣ ଯଦି ସେତିକି ସଫଳତାର ସହିତ ଆପଣମାନେ ଯାଇକି ଯଦି ସଂଘକୁ ସହଯୋଗ କରିଥାନ୍ତେ, ଆନ୍ଦୋଳନରେ ଯୋଗ ଦେଇଥାନ୍ତେ, ତାହେଲେ ସେମାନେ ବି ଆପଣଙ୍କୁ କୋଅପରେଟ୍ କରିଥାନ୍ତେ। ତ ବର୍ତ୍ତମାନ ଆପଣଙ୍କ କଥା ମୁଁ କିଛି କହୁନି, କିନ୍ତୁ ହଁ, ଅଲଗା ଅଲଗା ରାଜ୍ୟରେ ଏଲିଜିବଲ୍ ହେଇଛନ୍ତି, ଏନସିଟିଇ ଏଲିଜିବଲ୍ କରାଇଛି ଗଭର୍ଣ୍ଣମେଣ୍ଟ, କ'ଣ କରିବ ଆମେ ଜାଣିନେ। ଏବଂ ନିଶ୍ଚିତ ଭାବରେ ସେମାନେ ଜେଟି ଆଶାୟୀ ଅଛନ୍ତି, କିଛି ଖୁସି ଖବର, କିଛି ମାତ୍ରାରେ ନିଯୁକ୍ତି ଆପଣ ପାଇଯିବେ। ବାକି ଯେଉଁମାନେ ରହିଯିବେ, ଆପଣଙ୍କର ନେକ୍ସଟ ଫେଜ୍ ଅର୍ଥାତ୍ ପଞ୍ଚାୟତ ଇଲେକ୍ସନ ସରିଗଲା ପରେ ଯେଉଁ ପ୍ରୋସେସିଂ ଆରମ୍ଭ ହେବ ଏବଂ ନର୍ମାଲ ଇଲେକ୍ସନ ବେଳକୁ ଯେଉଁ ପ୍ରୋସେସିଂ ଆପଣ ଆସିବେ, ସେତେବେଳକୁ ଲଢ଼ିବାକୁ ପଡ଼ିବ। ଚାକିରି କଲା ପର୍ଯ୍ୟନ୍ତ ଲଢ଼ିବେ, ଦରମା ବୃଦ୍ଧି ପାଇଁ ଲଢ଼ିବେ, ରେଗୁଲାରାଇଜେସନ ପାଇଁ ଲଢ଼ିବେ, ତାପରେ ଆପଣଙ୍କ ବେତନ କମିଶନ ବୃଦ୍ଧି ହେଲେ ଗ୍ରେଡ୍ ପେ ବୃଦ୍ଧି ହେବ, ସବୁ ପାଇଁ ଜୀବନ ସାରା ଲଢ଼ିବେ। ପେନସନ ପାଇଲା ପର୍ଯ୍ୟନ୍ତ ବି ଲଢ଼ିବାକୁ ପଡ଼ିବ। ଲଢ଼ିବା, ଆନ୍ଦୋଳନ ଏସବୁ ଗୋଟେ ସାମ୍ବିଧାନିକ ଅଧିକାର, ଏସବୁ ଆପଣଙ୍କର କରିବାକୁ ପଡ଼ିବ ଜୀବନ ସାରା। ତେଣୁ ଆପଣ ପ୍ରସ୍ତୁତ ହେଇ ରୁହନ୍ତୁ, ନିଜ ମାନେ ଅଣ୍ଟା ଭିଡ଼ି ଦିଅନ୍ତୁ ଏବଂ ନିଶ୍ଚିତ ଭାବରେ ସଂଘକୁ ଏବେ ବି ସହାୟତା କରନ୍ତୁ ଏବଂ ଆଗକୁ କରିଚାଲନ୍ତୁ। ଏବଂ ସଫଳତା ଆପଣଙ୍କ ପାଖାପାଖି ପହଞ୍ଚି ସାରିଛି, ପୂର୍ଣ୍ଣ ସଫଳତା ନୁହେଁ, ଆଂଶିକ ସଫଳତା। ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଆଶା କରିବି, ଯେଉଁମାନେ ବି ଦେଖୁଛନ୍ତି ଏ ସମାଜ ଉପରେ ଆପଣ ଦେଖିପାରିବେ, ଡିଟେଲ ପ୍ରକାଶ ପାଇଛି। ତେବେ ଆଜି ଭିଡ଼ିଓକୁ ଆମେ ଏଠି ଶେଷ କରୁଛେ ଗୋଟେ ଖୁସିର ବାତାବରଣ ସହ। ପୁଣି ଆପଣ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ।